ପରଲୋକରେ ବଲିଉଡର ଭେଟରାନ ଅଭିନେତା ଋଷି କପୁର। ମୁମ୍ବାଇର ଘରୋଇ ହସ୍ପିଟାଲରେ 67 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଗ୍ ବି। ସିନେ ଜଗତରେ ଶୋକର ଛାୟା। ଉତ୍ତରାଖଣ୍ଡରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜବାହର ନବୋଦୟ ସ୍କୁଲର 24 ଜଣ ଛାତ୍ରଛାତ୍ରୀ। ଗୁପ୍ତକାଶୀ ନବୋଦୟ ସ୍କୁଲକୁ ପଢ଼ିବାକୁ ଯାଇ ଅଟକି ରହିଛନ୍ତି ନବମ ଶ୍ରେଣୀର ପିଲା। ଘରକୁ ଫେରାଇ ଆଣିବା ପାଇଁ ସରକାରକୁ କଲେ ନିବେଦନ। ନବରଙ୍ଗପୁରରେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ଉମରକୋଟ ଥାନାର ଗୃହରକ୍ଷୀଙ୍କୁ କିଛି ସ୍ଥାନୀୟ ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଭଲିବଲ ଖେଳକୁ ପୋଲିସ ବିରୋଧ କରିବାରୁ ଆକ୍ରମଣ ଅଭିଯୋଗ। ଲକଡାଉନ ପରେ ବିଶ୍ୱବିଦ୍ୟାଳୟ ସ୍ତରରେ ହେବ ସମସ୍ତ ପରୀକ୍ଷା। ୟୁଜିସି ଗାଇଡଲାଇନକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ରାଜସ୍ଥାନର କୋଟାରେ ବାହାରିଲେ ଫସିଥିବା ଓଡ଼ିଆ ଛାତ୍ରଛାତ୍ରୀ। ଚାରୋଟି ବସ୍ରେ ରାଉରକେଲା ଆସୁଛନ୍ତି 116 ପିଲା। ଲକଡାଉନ ଯୋଗୁଁ ପଢ଼ିବାକୁ ଯାଇ ଫସି ରହିବା ପରେ ଉଦ୍ଧାର ପାଇଁ ସରକାରଙ୍କୁ କରିଥିଲେ ନିବେଦନ। ଯାଜପୁରରୁ 3 କରୋନା ଆକ୍ରାନ୍ତଙ୍କ ଆସିଲା ତଥ୍ୟ। 2 ଜଣ ପୁରୁଷ ଓ ଜଣେ ଯୁବତୀ ଚିହ୍ନଟ। ପଶ୍ଚିମବଙ୍ଗ ଫେରନ୍ତା ରୋଗୀଙ୍କ ସଂସ୍ପର୍ଶରେ ଆସିଲେ 3 ରୋଗୀ। 128ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 39 ଜଣ। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ାକୁ ନେଇ ମତ ରଖିଲେ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ରାଜ୍ୟ ବାହାରୁ ଓଡ଼ିଆ ଫେରିବା ପରେ ଜୀବିକାକୁ ନେଇ ସୃଷ୍ଟି ହେବ ଭୟଙ୍କର ସ୍ଥିତି। ସେପଟେ ପରିବହନ ମନ୍ତ୍ରୀ କହିଲେ, କାମ ଯୋଗାଇବାରେ ହେବନି କୌଣସି ଅସୁବିଧା। ସୁରଟରୁ ଚାରୋଟି ବସ୍ରେ ଗଞ୍ଜାମରେ ସଙ୍ଗରୋଧରେ ରହିଲେ ପ୍ରବାସୀ ଓଡ଼ିଆ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ନିଆଗଲା କ୍ୱାରେଣ୍ଟିନ୍ ସେଣ୍ଟର। ଭଦ୍ରକ ଓ କେନ୍ଦ୍ରାପଡ଼ା ଯାତ୍ରୀଙ୍କୁ ନେଇ ସୁରଟରୁ ଆସୁଛି ଆଉ ଏକ ବସ୍।